ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମ ରଘୁକୁଳତିଳକଂ ରାଘବଂ ରାବଣାରି। ଯପୃଥ୍ୱୀଭରଣାୟ ସର୍ବଦିଗ୍ବିଜେଶଂ ପ୍ରତତଶ୍ଚନ୍ମୟ ସଂଜାତ ପୃଥ୍ୱୀତଳେ ରକୁଳମାୟ ମନୁଷ୍ୟବ୍ୟୟ ନିଶ୍ଚିତଂ ହତରାକ୍ଷସ ପୁନରଗାତ ବ୍ରହ୍ମତ୍ୱମାଦ୍ୟଂ ସ୍ଥିରଂ କୀର୍ତ୍ତିଂ ପାପହରଂ ବିଧେ ଜଗତାଂ ଜାନକୀ ଭଜେ। ଦକ୍ଷିଣ ସୁମିତ୍ରସୁତଂ ବାମଣଂ ଜାନକୀ ଶୋଭା ମାରୁତିଶ ପୂର୍ବେ ଉବାଂ ତ୍ୱଂ ନମାମି ରଘୁତ୍ତମଂ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ବିଶ୍ୱାମିତ୍ରଙ୍କର ପୂର୍ବ ବଂଶ ଚରିତ୍ର। ଶ୍ରୀରାମଙ୍କ ରସ ଶୁଣ ସାଧୁ ସୁଜ୍ଞ ଜନ, ଅହଲ୍ୟା ଉଦ୍ଧାର କରି କୌଶଲ୍ୟ ନନ୍ଦନ। ଋଷିମାନଙ୍କ ସଙ୍ଗରେ ବାହାର ହୋଇଲେ ଶୋଣ ନଦୀ ତୀରେ ପଥେ ସର୍ବେ ସ୍ନାନ କଲେ। ସ୍ନାନ ସାରି ଫଳ ମୂଳ ଭକ୍ଷି କିଞ୍ଚିତରେ ବାହାର ହୋଇଲେ ଯିବେ ମିଥିଳା ନଗରେ। ଖଣ୍ଡେ ଦୂର ଯାନ୍ତେ ଏକ ରାଜ୍ୟ ଯେ ପଡ଼ଇ, ତାକୁ ଦେଖି ରାମଚନ୍ଦ୍ର ଆନନ୍ଦିତ ହୋଇ ବିଶ୍ୱାମିତ୍ରଙ୍କୁ ବୋଇଲେ, କୁହ ତପି ଶ୍ରେଷ୍ଠ, ଦୂରେ ଦେଖା ଯାଉଅଛି ସେ କାହାର ରାଷ୍ଟ୍ର? ଋଷି ବୋଇଲେ, ଶୁଣ ହେ ଦଶରଥ ସୁତ, ବ୍ରହ୍ମାଙ୍କ ନନ୍ଦନ କୁଶ ନାମେ ନରନାଥ। ବୈଦର୍ଭୀ ଅଟଇ ତାଙ୍କ ପତ୍ନୀଙ୍କର ନାମ। ତାଙ୍କ ଗର୍ଭ ଚାରିସୁତ ହୋଇଲେ ଜନମ। ଉପଯୁକ୍ତ ବେଳ ଯେଉଁ ହେଲା ତାହାଙ୍କର, ଚାରିଖଣ୍ଡ ରାଜ୍ୟ ତାଙ୍କୁ ଦେଲେ ନୃପବର। କୌଶାମ୍ବୀ ରାଜେ କୁଶାମ୍ବ ମନୋଜୟ କୁଶ, ଧର୍ମାରଣ୍ୟ ମଧ୍ୟେ ବାସ ଅମୃତ ରଜସ। ବସୁ ନାମେ ଏକ ପୁତ୍ର ଅଟଇ ତାଙ୍କର, ଗିରିବଜ୍ର ନାମେ ସେଉ ବସାଇଲେ ପୁର। ସେହି ତିନି ପୁର ଗୋଟି ଦେଖାଯାଉଅଛି ଦୂରେ, ତା ନିକଟେ ବୋହିଯାଏ ଶୋଣ ନଦୀ ଧୀରେ। ମଗଧ ଦେଶ ମଧ୍ୟରେ ପଡ଼ିଛି ସେ ଯାଇ, ସେଠାରେ ମାଗଧ ନାମ ତାହାର ଅଟଇ। ପୁଣି ମନୋଜୟ ରାଜା କୁଶ ନରେଶ୍ୱର, ଘୃତାଚୀ ଅପସରୀ ସଙ୍ଗେ କରିଲେ ବିହାର। ଶତକନ୍ୟା ଜାତ ହେଲେ ଗର୍ଭ ଯେ ତାହାର, କାଳକ୍ରମେ ଯୁବାବସ୍ଥା ହେଲା ତା କନ୍ୟାଙ୍କର। ନାନା ଅଳଙ୍କାର ସେଉ ହୋଇ ବିଭୂଷିତା, ବିହରନ୍ତି ବନ ମଧ୍ୟ ନଥାଏ ଏକ ଚିନ୍ତା। ଦିନେ ସେ କନ୍ୟାମାନଙ୍କୁ ଦେଖିଣ ମରୁତ, କାମବାଣେ ଅଙ୍ଗ ତାର ହେଲା ଜର୍ଜରିତ। ଯେଉଁଠାରେ କନ୍ୟାମାନେ ଥିଲେ ସେହି ସ୍ଥାନ ପ୍ରବେଶ ହୋଇଲା ସେହି ବହିଣ ପବନ। ମୂର୍ତ୍ତିମୟ ଶରୀର ସେ ଧରି ଆନନ୍ଦରେ ମିଳି କନ୍ୟାଙ୍କ ପାଶରେ ବୋଇଲା ସଧୀରେ, ଶୁଣ ହେ କନ୍ୟାଗଣ ମୋର ମୋହର ବଚନ, ମୋତେ ବିବାହ ହୁଅ ସର୍ବେ ରହିବ ସୁକ୍ଷଣ। ଦେବତା ହୋଇଣ ଭୋଗ ଭୁଞ୍ଜିବ ସ୍ୱର୍ଗ ପରେ, ସଦାକାଳ ଯୁବାବସ୍ଥା ଥିବ ତୁମ୍ଭଠାରେ। ମୋ ନାମ ମରୁତ ମୁହିଁ ମହାବଳ ବଳଦାନ, ବିବାହ ହୋଇ ମୋତେ ସର୍ବ ଚାଲ ମୋ ଭୁବନ। ଶୁଣି କନ୍ୟାମାନେ ଚାହିଁ ପବନ ବଦନ, ଇଙ୍ଗିତ କରିଣ ତାକୁ ଦେଲେ ବହୁ ଅପମାନ। ଚାଟୁ ବଚନ ତାହାକୁ କହିଲେ ନାହିଁ ନାହିଁ, ବୋଇଲେ ଆମ୍ଭକୁ କିମ୍ବା ଶିଖାଇଲୁ ତୁହି, ଜାଣୁନା କି ଆମ୍ଭ ପିତା କୁଶନାଭ ରାଜା, ତାଙ୍କ ଆଗେ କହି ତୋର ବୁଝି ଦେବୁ ମଜା। କନ୍ୟା ନିରାଶ ବାଣୀ ଶୁଣିଣ ସମୀର, ପ୍ରତିଶୋଧ ନେବା ଲାଗି ହୋଇଲା ତତ୍ପର। ସକଳ କନ୍ୟାଗଣଙ୍କ ଦେହରେ ପଶିଣ, ବିକଳାଙ୍ଗ କଲା ତାଙ୍କୁ କୁବୁଜି କରିଣ। ଚାହାଁ ଚାହିଁ ହୋଇ କନ୍ୟା ଲଜ୍ଜିତା ହୋଇଲେ, ପିତାଙ୍କ ଆଗରେ ସମସ୍ତ କହିଲେ। ଝିଅମାନଙ୍କର ରୂପ ଦେଖି ଦଣ୍ଡଧର, ଭଲ କରିବା ନିମନ୍ତେ କରିଲା ବିଚାର। ବ୍ରହ୍ମଦତ୍ତ ନରପତି ବାସେ ସେହୁ ଯାଇ, କନ୍ୟାଙ୍କର ବିବାହ ଲାଗି କହିଲେ କଥା ହିଁ। ବ୍ରହ୍ମଦତ୍ତ ନୃପଙ୍କର ଜନ୍ମ ବିବରଣୀ ସଂକ୍ଷେପେ କହୁଛୁ ଶୁଣନ୍ତୁ ହେ ରଘୁମଣି। ଚୁଲି ନାମେ ମହାଋଷି ଯୋଗାସନେ ବସି, ବ୍ରହ୍ମଲୟ କରୁଥାନ୍ତି ସେଉ ଅହର୍ନିଶି। ସୋମଦା ନାମେ ଗାନ୍ଧର୍ବୀ ତାହାଙ୍କ ସେବାରେ ଲାଗିଯାଏ ଦିନ ରାତ୍ର ରହି ଅନିଦ୍ରାରେ। ବହୁ କାଳ ତୀର୍ଥ ରହି ସେ ପାଦ ସେବନ୍ତେ। ଦିନେ ଋଷି ତାହାଙ୍କୁ ଯେ ପୁଛିଲେ ଏକାନ୍ତେ, କିଏ ତୁହି କାହା କନ୍ୟା କାହାର ଘରଣୀ, ଦିବାରାତ୍ର ମୋର ପାଦେ ସେବା କରୁ ପୁଣି, କିସ ଲୋଡ଼ା ଅଟଇ ଯେ ତୋହର ରମଣୀ, ମାଗ ବର ସୁଚିତରେ ଦେବି ଏହି କ୍ଷଣି। ସୋମଦା ବୋଇଲେ, ମାଗେ ମୁହିଁ ଏକ ବର, ଦିବ୍ୟ ସୁନ୍ଦର ସନ୍ତାନ ଏକ ଦାନ କର। କିନ୍ତୁ ଅବିବାହୀ ମୁଁ ଯେ ବିବାହ ହୋଇନାହିଁ, ବାଲ୍ୟକାଳୁ ଆପଣଙ୍କ ପାଦ ସେବୁ ସାଇଁ। ଶୁଣି ଋଷି ବର ମନେ ସନ୍ତୋଷ ଲଭିଲେ, ମନ୍ତ୍ରପୂତ କରି ଏକ ପୁତ୍ର ଜାତ କଲେ। କନ୍ୟାଗରେ ଅରପିଣ ସେହି ପୁତ୍ର ଗୋଟି, ବୋଇଲେ ହେ ବ୍ରହ୍ମଦତ୍ତ ନାମ ଏହାରଟି। ଆବର ସେ ପୁତ୍ର ବର ଦେଲେ ଋଷିବର, ଅସୁନ୍ଦର ଦ୍ରବ୍ୟ ଯେବେ ମାଗି ମାରିବ ଏ କର, ସ୍ପର୍ଶ ମାତ୍ରକ ସୁନ୍ଦର ହେବ ତାହା ଜାଣି। ସେହି ପୁତ୍ରଙ୍କୁ ସୋମଦା ଯତ୍ନେ ପାଳେ ପୁଣି, ବ୍ରହ୍ମ ଜନ୍ମିବାରୁ ନାମ ବ୍ରହ୍ମଦତ୍ତ ତାର। ଶୁକ୍ଳ ପକ୍ଷ ଚନ୍ଦ୍ର ପ୍ରାୟ ବଢ଼ିଲା କୁମର, ବାମ୍ଫିଲ ରାଜ୍ୟର ସେଉ ହେଲା ନରପତି। ବିଖ୍ୟାତ ହୋଇଲା ପୃଥିବୀ ମଧ୍ୟ ତାର କୀର୍ତ୍ତି। କୁଶଧ୍ୱଜ ନରପତି ତାହାକୁ ରାଇଣ, ଶତକନ୍ୟା ଅରପିଲେ ଆନନ୍ଦ ମନେଣ। ବ୍ରହ୍ମଦତ୍ତ କର ବାଜି କନ୍ୟାଙ୍କ ଦେହରେ, ଅପୂର୍ବ ତନୁ ତାଙ୍କର ଜନ ମନହରେ। ରତିଦେବୀ ପ୍ରାୟ ସର୍ବରୂପ ପ୍ରକାଶିଲା, ଦେଖି ନରପତି ମନ ଆନନ୍ଦ ହୋଇଲା। ବହୁତ ଜନ ଜାତକ କନ୍ୟାକୁ ଦେଇଣ, ବର କନ୍ୟା ବିଦା କଲେ ବସାଇ ରଥେଣ। ଜାମାତା ସଙ୍ଗରେ କନ୍ୟାମାନେ ଚଳିଗଲେ, ମାମ୍ପିଲ ନଗରେ ଯାଇ ପ୍ରବେଶ ହୋଇଲେ। ତାହାପରେ ଆନ କଥା ଶୁଣ ରଘୁବୀର, କୁଶନାଭ ପାଶୁ କନ୍ୟା ହୁଅନ୍ତେ ଅନ୍ତର। ଗୃହ ଲାଗିଲା ଯେ ଶୂନ୍ୟ କୁଶନାଭୀଙ୍କର, ବେଳ କନ୍ୟା ବ୍ୟତୀତ ନଥିଲା କୁମାର, କେବଳ କନ୍ୟା ବ୍ୟତୀତ ନଥିଲା କୁମାର। ତେଣୁ ମହାଚିନ୍ତା କଲେ କୁଶନାଭ ମନେ, ମୋର ଅନ୍ତେ କିଏ ବସିବ ରାଜସିଂହାସନେ? ଏହିପରି ମନ ମଧ୍ୟ କରନ୍ତେ ବିଚାର। ଦିନେ ନିଦ୍ରା ବସେ ସ୍ୱପ୍ନ ଦେଖିଲେ ନୃବର। ତାଙ୍କ ପିତା କୁଶ ଆସି କହିଲେ ସ୍ୱପ୍ନେ, ଆଉ ଭାବନା ନ କର ତୁହି ମନେ ମନେ। ଅଳ୍ପ ଦିନେ ପୁତ୍ର ଏକ ହୋଇବ ତୋହର, ବଡ଼ ଧର୍ମପରାୟଣ ହୋଇବ କୁମର। କିନ୍ତୁ ମନେ ରଖ ନାମ ଗାଧି ଦେବୁ ତାର। ଏତିକି କହି ଯେ କୁଶ ହୋଇଲେ ଅନ୍ତର। ନିଦ୍ରା ତେଜି କୁଶନାଭ ଚିନ୍ତନ ସ୍ୱପ୍ନ ନ କହି ଆନନ୍ଦିତ ହେଲା ମନ। ଏଥୁ ଅନ୍ତେ କିଛି ଦିନ ଅନ୍ତେ ନୃପଙ୍କର ସର୍ବସୁଲକ୍ଷଣ ଯୁକ୍ତ ଜନ୍ମିଲା କୁମର। ପୁରୋହିତ ରାଇ ନାମକରଣ କରାଇ, ଗାଦି ନାମ ତାହାର ଯେ ଦେଲେ ନରସାଇଁ। ସେ ଗାଦି ପିତା ଶୁଣ ରଘୁବୀର, କୁଶବଂଶେ ଯେଣୁ ଜାତ ଅଟଇ ଆମ୍ଭର। କୌଶିକ ବୋଲି ନାମ ତେଣୁ ବହିଥାଇ। ଆମ ଭଗ୍ନୀ ନାମ ସତ୍ୟବତୀ ଯେ ଅଟଇ। ଋଚିକ ନାମେ ସୁଜ୍ଞାନୀ ପୁଣି ବ୍ରାହ୍ମଣ। ସତ୍ୟବତୀକୁ ତାକରେ ପିତା ସମର୍ପିଣ। ଆନନ୍ଦ ହୋଇଲେ ଉପଯୁକ୍ତ ଜାମାତାରେ। କିନ୍ତୁ ବେଶୀ ଦିନ ନ ବର୍ତ୍ତିଲେ ସେ ମର୍ତ୍ତ୍ୟରେ। ସ୍ୱାମୀ ମୃତ୍ୟୁ ପରେ ଆମ୍ଭ ଭଗ୍ନୀ ସତ୍ୟବତୀ ପତି ସହ ଆନନ୍ଦରେ ଝାସ ଦେଲା ସତୀ। ମୃତ୍ୟୁ ପରେ କିଛି ଦିନ ଦେଶ ହିତ ପାଇଁ ସତ୍ୟବତୀ କୌଶିକ ନଦୀ ଗଲେ ହୋଇ। ହିମାଳୟ ଗୁହା ମଧ୍ୟ ହୋଇଣ ବାହାର। ସାରା ରାଜ୍ୟ ଭେଦି ପଡ଼ିଅଛି ସମୁଦ୍ରର। ପତିବ୍ରତା ଜ୍ୟେଷ୍ଠ ଭଗ୍ନୀ କୌଶିକ ତୀରେ ଆମ୍ଭେ ବାସ କରିଅଛୁ ସନ୍ତୋଷ ମନରେ। ଋଷି ଧର୍ମ ଆଚରଣ ରାଜ୍ୟ ଧର୍ମ ତେଜି ସିଦ୍ଧାଶ୍ରମ ମହାନନ୍ଦ ରହିଅଛୁ ଭଜି। ପୁଚ୍ଛା କରିବାରୁ ମୋତେ ହେ ରଘୁନନ୍ଦନ, କହିଲେ ଦେଶ ସହିତ ନିଜ ବଂଶ ଗୁଣ। ଆଜି ଏତିକିରେ ଆଉ ହେଲାଣି ବହୁତ, ବିଶ୍ରାମ କରିବା ଚାଲ ହୁଏ ବହୁ ରାତ୍ର। ପଥଶ୍ରମ ପାଇଅଛ ତୁମ୍ଭେ ଦୁଇ ଭାଇ, ରାଜପୁତ୍ର ଚାଲିବା ଅଭ୍ୟାସ ଯେଣୁ ନାହିଁ। ଶୁଣି ଶ୍ରୀରାମ ଲକ୍ଷ୍ମଣ ଆନନ୍ଦ ହୋଇଲେ। ବିଶ୍ୱାମିତ୍ରଙ୍କୁ ବହୁତ ଧନ୍ୟବାଦ ଦେଲେ। କୁଶାସନ ପାରି ସର୍ବେ ସୁଖ ନିଦ୍ରା ଗଲେ। ଅଧମ କ୍ଷେତ୍ର ମୋହନ ଗୀତରେ ଭଣିଲେ। ଗଙ୍ଗାଙ୍କର ଜନ୍ମ ବିବରଣୀ। ସେଦିନ ସୁଖରେ ନିଦ୍ରା ଯାଇ ରଘୁନାଥ, ପ୍ରଭାତ ଉଠି ନିତ୍ୟ କର୍ମ ସାରି କୃତ୍ୟ। ଭୀମସ୍ୟ ପ୍ରାଣଭଙ୍ଗ ମୁନେ ମତି ଭ୍ରମ ତତ ଶୁଦ୍ଧ ମସୁଦମ ନ ବିଦ୍ୟତେ।